ଦେଖନ୍ତୁ ରାସ୍ତାରେ କେମିତି ଗାଡ଼ି ଗୁଡ଼ାକ ଲମ୍ବିଛି। ଏଇଟା ସବୁ ଦୋକାନଦାର ମାନଙ୍କର ଗାଡ଼ି ଗୁଡ଼ାକ ଏମିତି କିଛି ଅଛି। ଏପଟେ ବଜାର ବସିଛି, ଚାଲନ୍ତୁ ଯିବା। ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଲି ଲକ୍ଷ୍ମୀକାନ୍ତ କଲକା। ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏକ ନୂଆ ବ୍ଲଗକୁ। ଏବଂ ପୂର୍ବ ଭିଡ଼ିଓରେ ଆପଣମାନେ ଯେମିତି ଭଲ ପାଇବା ଦେଇଥିଲେ, ଏଇ ଭିଡ଼ିଓରେ ମଧ୍ୟ ଆପଣମାନେ ଭଲ ପାଇବା ଦେବେ ବୋଲି ଆଶା ମୋର ଅଛି। ଏବଂ ଭଗବାନଙ୍କ କୃପାରୁ ଆପଣମାନେ ମଧ୍ୟ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ, ଏବେ ଟିକେ ମୁଁ ରେଡ଼ି ହେଇକି ଭାଲେରୀ ହାଟ ବୁଲିବାକୁ ଯାଉଛି ଆଉ ଘରର ସାମାନ କିଛି କିଣିବା ପାଇଁ ବୋଲିକି ମୁଁ ବାହାରି ପଡ଼ିଲି। ଚାଲନ୍ତୁ ଯିବା ଭାଲେରୀ ହାଟକୁ। ଆଉ ଆମ ଅଞ୍ଚଳରେ ମୁଖ୍ୟ ହାଟ ହେଉଛି ଭାଲେରୀ ହାଟ। ସେଠି ଆମ ଅଞ୍ଚଳର ସମସ୍ତ ଆଦିବାସୀ ବା ସମସ୍ତ ଲୋକ ଯାଆନ୍ତି ଏବଂ ପ୍ରତ୍ୟେକ ସପ୍ତାହର ସୋମବାର ଦିନ ହିଁ ହାଟ ହେଇଥାଏ। ଆପଣମାନେ ଯଦି କେବେ ଆସିନଥିବେ ବୁଲିବାକୁ, ଆସନ୍ତୁ। ମୁଁ ଆଜି ସେଇ ଭାଲେରୀ ହାଟକୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଚାଲନ୍ତୁ ଯିବା। ଦୁର୍ଗୀଠାରୁ ଆମେ ଦି ଭାଇ ଭାଲେରୀ ହାଟକୁ ଯିବା ପାଇଁ ବୁଲାବୁଲି କରିବାକୁ ବାହାରି ପଡ଼ିଲୁ। ଦେଖିପାରୁଥିବେ, ଏମିତି କିଛି ଦୃଶ୍ୟ ଅଛି। ଆମେ ବାଟରେ ଅଛୁ। ଏଇଟା ହେଉଛି ଆଦର୍ଶ ବିଦ୍ୟାଳୟ ଭାଲେରୀ, ଦେଖିପାରୁଥିବେ। ଆଉ ଆମେ ଯାଉଛୁ ଆଉ କିଛି ପନିପରିବା ନେଇକି ଆସିବୁ ଆଉ ହାଟ ବୁଲିବୁ ବୋଲିକି। ଯଦି ଆପଣମାନେ ମୋ ଭିଡ଼ିଓକୁ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ଜମା ଭୁଲନ୍ତୁ। ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ଏବେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଭାଲେରୀ ହାଟ। ଏବେ ବୁଲାବୁଲି କିଛି କରିବୁ ଆଉ କିଛି ସାମାନ କିଣାକିଣି କରିବୁ ଆଉ ତାପରେ ଆମେ ଦି ଭାଇ ଟିକେ ବୁଲାବୁଲି କରିବୁ। ଦେଖିପାରୁଥିବେ, ଏପଟେ ମୋ ଭାଇ ଅଛନ୍ତି ସୁରେଶ, ତାଙ୍କ ସହିତ ଆମେ ଯାଇକି ବୁଲାବୁଲି କରିବୁ। ଚାଲନ୍ତୁ ଯିବା, ଟିକେ ବୁଲାବୁଲି କରିବା। ଦେଖନ୍ତୁ, ଏମିତି କିଛି ଗହଳି ଅଛି ଆମ ଭାଲେରୀ ହାଟଟା। ଆମେ ଏଇପଟେ ଦେଇକି ଆସିଲୁ। ଏଇଟା ହଉଛି ଭାଲେରୀ ହାଟର ଛକ ଦୋକାନଟା। ଏପଟେ ଗାଁ ରହିଛି। ମୁଁ ଏଠି ଆଜି ଭିଡ଼ରେ ବ୍ଲଗିଂ କରିପାରିବି କି ନାହିଁ ଜାଣିନି। ଲୋକେ ପ୍ରାୟ ଅନେଇବେ ମତେ ମୋ କ୍ୟାମେରାକୁ। ଦେଖି ମାନେ କେମିତି ଏଇଟା କମ୍ବଳ ଏଠି ରଖିଛନ୍ତି, ଦେଖିପାରୁଥିବେ। ଆଚ୍ଛା, କଲା ବାଟା ୟା କୁନା 20 ଟଙ୍କା ଓଡେ ଇଏ ବାଲାନ୍ଦେ 50 ଟଙ୍କା। ଦେଖିପାରୁଥିବେ, ଏପଟେ ମା ମାନେ ବସିଛନ୍ତି। ଆମର ରାଣୀ କନ୍ଦାକୁ 20 ଲାଖି ବଣ୍ଟା ପକେଇଛନ୍ତି ଆଉ ସୀମା ମଞ୍ଜିକୁ 50 ଲାଖି। ଦେଖିପାରୁଥିବେ, ସେପଟେ ବି ଅଛି। ଏମିତି କିଛି ଦୃଶ୍ୟ ଅଛି। ଆଗେ ଦି ଜଣ ହଉଛନ୍ତି ଆମ ଗାଁ ପିଲାମାନେ, ଲାଜାଇ ଗଲ କିରେ। ଆମ ହାଟରେ ଯଦି ଆସିବେ ଦେଖନ୍ତୁ, ଶିଆଳି ଲତା ଦଉଡ଼ି ବି ଏଠାରେ ମିଳୁଛି, ତା ସହିତ ଜରି ମଧ୍ୟ ମିଳୁଛି। ଆଜିକାଲି ସିଜନ ଚାଲିଛି। ହଁ ଆଜ୍ଞା, ହୋଲସେଲ ଆଜ୍ଞା। ହେଲେ ଦଉଡ଼ି ବିଡ଼ା କେମିତି ଆଜ୍ଞା? ଗୋଟେ 300। ହଁ। ଏଠୁ କିଣିଲେ ନା ଆପଣ ଆଣିଛନ୍ତି ଆଜ୍ଞା? ଓହୋ, ଆପଣ ନେଇକି ବିକିବେ ତାହେଲେ? ହଁ, ମୁଁ ଦେଖିପାରୁଥିବେ, ଏମିତି କିଛି ଦୃଶ୍ୟ ଅଛି ହାଟର। ଦେଖନ୍ତୁ ଭାଇ, ସେପଟେ ଦେଖିଲେ ପୁରା ଶିଆଳି ଲତା ଦଉଡ଼ି ଗୋଟେ ବିଡ଼ା 300 ଲେଖେ ବିକୁଛନ୍ତି ସେପଟେ। ଆଳୁ ପିଆଜ ହୋଲସେଲ ବିକୁଛନ୍ତି।
ଆଳୁ 2 କିଲୋ 50, ପିଆଜ 2 କିଲୋ 50,
ଏଠି ମା ମାନେ ବହୁତ ଭିଡ଼ ଜମେଇଛନ୍ତି।
ଆଳୁ 2 କିଲୋ 50, ପିଆଜ 2 କିଲୋ 50,
କାରଣ କାରଣ ଦୋକାନ ଠାରୁ ଏଠାରେ ହୋଲସେଲରେ ବହୁତ ଶସ୍ତା ମିଳେ।
ଆଳୁ 2 କିଲୋ 50।
ଫଟୋରେ ବି ଏରକମ ଗାଡ଼ କିନା ପହଞ୍ଚ ଦିନ ଘେବୁଲ ଖଣ୍ଡ ନାରୀ ହେଲା। ଦେଖିପାରୁଥିବେ, ମା ମତେ ଗାଳି କଲେ କାହିଁକି ଫଟୋ କାଢୁଛୁ ବୋଲିକି। ମୁଁ ମୋ ଭିଡ଼ିଓ କରିକି ଯାଉଛି। ଦେଖନ୍ତୁ ଭାଇ, ଆମ ଭାଲେରୀ ହାଟ ଏମିତି କିଛି ଦୃଶ୍ୟ ଅଛି। ଚାରିଆଡ଼େ ଏମିତି ଚାକୁଣ୍ଡା ଗଛ ଗୁଡାକ ଅଛି, ଦେଖିପାରୁଥିବେ। ଦେଖନ୍ତୁ, ହାଟ ଟିକେ ଆଜି ଗହଳି ନାହିଁ, ପୁରା ଖାଲି ଖାଲି ଅଛି। ଦେଖିପାରୁଥିବେ, ଆମର ଏଇ ହାଟ ସେତେ ଭିଡ଼ ନୁହେଁ, ଟିକେ ପରେ ଯିବେ। ହଁ, କୋପଟେ ଅଛି ରେ? ସେଟା ଅଛି କି? ଚାଲ ଯିବା। ମିଶିକି କିଣିବା ଆସେ। ଆମେ ଯାଉଛୁ, କୁକୁଡ଼ା ଗୁଡ଼େଇବା ପାଇଁ ଗୋଟେ ଜିନିଷ କିଣିବାର ଅଛି। ଚାଲ ରେ ଯିବା। ସେପଟେ ମିଳିଗଲା ଭାଇ, ମିଳିଗଲା।
ଦେଖନ୍ତୁ, ଏମିତି କିଛି ଗଲା ଟୋକେଇ ସବୁ ଅଛି କୁକୁଡ଼ା ଗୁଡ଼େଇବା ପାଇଁ। କେତେ ଲାଗେ ମାଉସୀ ଏଇଟା? 150। ବା, ବହୁତ ରେଟ୍ କରିଦେଲେ ତ।
150।
150 ଲେଖା, ହଁ। ଦେଖନ୍ତୁ, ଆମ ଭାଲେରୀ ହାଟକୁ ଯଦି ଆସିବେ ତାହେଲେ ଏମିତି ସବୁ ପ୍ରକାର ବାଉଁଶରେ ତିଆରି ଜିନିଷ ମିଳିବ। ଦେଖନ୍ତୁ, ଏପଟେ ଖୋଲା ଅଛି। ଏଟା ହଉଛି ଆମର ଆଦିବାସୀ ଲୋକମାନେ ପୂଜା କଲା ବେଳକୁ ଏସବୁ ବ୍ୟବହାର କରନ୍ତି ପୂଜା ସମୟରେ, ସେଥିପାଇଁ ବୋଲିକି ଆଣିଥାନ୍ତି ମାଉସୀ ଆଙ୍କେ ବିକିବା ପାଇଁ। ଦେଖନ୍ତୁ। ଦେଖିପାରୁଥିବେ, ଏଠି ଭାଲେରୀ ହାଟରେ ପୁରା ଚକ ଜାମ ହେଇଗଲା ପୁରା। ଏପଟେ ବଡ ଗାଡି ଆସୁଛି, ବଡ ଗାଡି। ଦେଖନ୍ତୁ, ପୁରା ଟ୍ରାଫିକ ଜାମ ହେଇଗଲା ବହୁତ ସମୟ ଧରିକି। ହାଟ ଦିନ ଏମିତି ବଡ ବଡ ଗାଡି ଗଲେ। ଆମେ ଦି ଭାଇ କୁକୁଡ଼ା ଗୁଡ଼େଇବା ବାଉଁଶରେ ତିଆରିକୁ ଏଇଟା ବାଛିଛୁ। ଦେଖିପାରୁଥିବେ, ଏମିତି କିଛି ଅଛି। ହେଲେ ଘରେ ନଉଛି, ଘରେ ମା ଆଙ୍କେ ପସନ୍ଦ କରିବେ କି ନାହିଁ ସେ କଥା ମୁଁ ଜାଣିନି। ନେଇ ଦେଖିବା କ'ଣ କହୁଛନ୍ତି ମା ଆଙ୍କେ, ଦେଖାଯାଉ। ଆଉ ଏଇଟା 150 କହୁଛନ୍ତି। ଫାଇନାଲି ମୁଁ ଆକୁ ସିଲେକ୍ସନ୍ କରିଦେଲି ଏବଂ ନେଇକି ଯାଉଛି। ଘରେ କ'ଣ କହୁଛନ୍ତି କହିବେ ମୁଁ ଜାଣିନି। ଚାଲନ୍ତୁ ଯିବା। ଏଇଟା ନେଇକି ମୋ ଦାଦାଙ୍କର ଦୋକାନରେ ଯାଇକି ରଖିଦେବି। ଯାଉଛି ଏବେ ବର୍ତ୍ତମାନ। ଏବେ ପାଖରେ ଧୂଆଁ ଦୋକାନ ଅଛି ଦାଦାର, ଏବେ ମୁଁ ଯାଉଛି ସେଠିକୁ। ଚାଲନ୍ତୁ ଯିବା। ଏଠି ପୁରା ସୁନ୍ଦର ସୁନ୍ଦର ଚୁଡ଼ି ଅଛି। ଚାଲନ୍ତୁ, ଏବେ ଆମେ ଯାଉଛୁ ମସଲା କିଣିବା ପାଇଁ। ଦେଖନ୍ତୁ, ମସଲା ଦୋକାନକୁ ଚାଲ ଯିବା। ଏଇଟା ଅଛି ହୋଲସେଲ ଦୋକାନ। ଏଠି ପିଆଜ ହେଇକି ମସଲା ଚିପ୍ ରେଟ୍ରେ ମିଳେ। ଦେଖନ୍ତୁ ଏଠି ବି। ଆଉ ମସଲା ଦୋକାନର ପକ୍କାନ ଅଛି ଗୋଟେ ଟାଇଲର ଦୋକାନ, ସେଠି ବହୁତ ସବୁବେଳେ ଗହଳି ଥାଉଛି। ଗୁରୁ, କେତେ ମନ ପିଆଜ?
25, 25। ଭଲ ପିଆଜ 25।
25 ଲାଖ ପୁଣି।
ସବୁ 20 20 ବାନ୍ଧିଦିଅ।
ୟୁଟ୍ୟୁବରେ ପଡିବ ହେଲା। ମୁଁ ବି ଗୋଟେ 2 କେଜି ପିଆଜ ନେବି। ଦେଖନ୍ତୁ ଭାଇ, ଏମିତି କିଛି ଅଛି। ଦେଖନ୍ତୁ, ଏପଟେ ଆମର ବାଉଁଶରେ ତିଆରି ସବୁ ଜିନିଷ ଏପଟେ ଅଛି। ଦେଖନ୍ତୁ, ତ ପ୍ରତ୍ୟେକ ସପ୍ତାହରେ ସୋମବାର ଦିନ ଭାଲେରୀ ହାଟକୁ ଆସନ୍ତୁ ଆଉ ମାଉସୀ ପାଖରେ କିଣିକି ନିଅନ୍ତୁ। ସବୁବେଳେ ଆଣିଥାଉଛନ୍ତି ଏଗୁଡାକ। ଦେଖନ୍ତୁ, ପୂଜା ସାମାନ। ଆମ ଆଦିବାସୀ ଲୋକମାନେ ପୂଜା କରିଲା ବେଳକୁ ଏଗୁଡାକ ପ୍ରାୟ ବ୍ୟବହାର କରିଥାନ୍ତି। ଏଠି ସବୁ ଜିନିଷ ମିଳୁଛି। ଦେଖନ୍ତୁ, ମାଉସୀ ପାଖକୁ ଆସିକି ଦେଖନ୍ତୁ। ମାଉସୀ ମଧ୍ୟ ଏଠି ବସୁଛନ୍ତି, ଆଣିକି କି ନେଇକି ଯାଇପାରିବେ ଏଠି ପ୍ରତ୍ୟେକ ସୋମବାର ଦିନ। ଏପଟେ ଚୁଡ଼ି ଦୋକାନ ଅଛି। ଏପଟେ ଆସିବେ ଯଦି କେବଳ ଚୁଡ଼ି ଦୋକାନ ଏପଟେ ମିଳିବ। ଦେଖନ୍ତୁ, ଏଟା ଭାଲେରୀ ଗାଁକୁ ଏଣ୍ଟ୍ରି କଲା ବେଳକୁ ଦି ସାଇଡ ମଧ୍ୟ ଦେଖିପାରୁଥିବେ। ଏମିତି କିଛି। କୁଆଡେ ଯାଉଛ ହିରୋ ମାନେ? ହସୁଛ କଣ ରେ? ଏପଟେ ଆମର କିଛି କିଣାକିଣି ନାହିଁ, କାରଣ ଏପଟେ କେବଳ ଝିଅ ପିଲାମାନଙ୍କର ହିଁ ଅଛି କିଣିବା ଜିନିଷ ଗୁଡାକ। ଏଠି ସୁନ୍ଦର ସୁନ୍ଦର କୁମ୍ପି ହେଇଛି, ପୂଜା ରୁମରେ ରଖିବା ପାଇଁ ବହୁତ ସୁନ୍ଦର ହେଇଛି, ବହୁତ ବଢିଆ ଅଛି। ମଉସା, ଏଟା କେତେ ଲାଗେ?
30 ଟଙ୍କା, ବଡ଼ଟା 40 ଟଙ୍କା।
ଏଟା କେତେ ଲାଗେ? ଏଟା 30। ବହୁତ ସୁନ୍ଦର ହେଇଛି ଏଟା। ପୂଜା ରୁମରେ ପାଣି ରଖିବା ପାଇଁ ସୁବିଧା ହବ ଆଉ ଦୁଆର ମୁହଁ। ଏପଟେ ଦେଖନ୍ତୁ ଭାଇ, କେବଳ ଲୁଗା ଦୋକାନ ହିଁ ଅଛି। ଏ ସାଇଡ ପଶିବେ, ଦେଖନ୍ତୁ, ଖାଲି ଲୁଗା ଦୋକାନ ହିଁ ଅଛି ଏପଟେ। ଦେଖନ୍ତୁ, ଏଠି ମାମୁ ଆଙ୍କେ ଲୁଗା ବାଛୁଛନ୍ତି। କେବେ ଯଦି ଭାଲେରୀ ହାଟକୁ ଯଦି ଆସୁଛନ୍ତି ତାହେଲେ ଏପଟେ ଆସନ୍ତୁ ଭାଇ, ଲୁଗା କିଣିବା ପାଇଁ ବହୁତ ଭଲ ରେଟରେ ମିଳିବ। ଦେଖିପାରୁଥିବେ ଚାରିଆଡ଼େ କେବଳ ଲୁଗା ଦୋକାନ ହିଁ। ଶାଢ଼ୀ, ଲୁଗା, ଡ୍ରେସ୍ ସବୁ ମିଳିବ ଏଠି। ଆମର ଡେଲି ଡେଲି କିଣାକିଣି କରିବାର ଦୋକାନ ହଉଛି ଏଇଟା। ଆମର ଗୁମନା ସାରଙ୍କ ପାଖରେ ଆସିବେ, ବହୁତ ଚିପ୍ରେ ମିଳିବ ଏବଂ ଭଲ ରେଟ୍ରେ ମଧ୍ୟ ଦେବେ ଆଜ୍ଞା। ଦେଖିପାରୁଥିବେ।
ହାଟର ପଛକାନେ ଦେଖନ୍ତୁ, ଏମିତି କିଛି ଦୃଶ୍ୟ ଅଛି। ପୁରା ଧାନ କିଆରି ଅଛି ଭାଇ, ଦେଖନ୍ତୁ ପୁରା ହାଟକୁ ଲାଗିକି ଅଛି। ଏଇ ହାଟର ସେତେ ଭିଡ଼ ନାହିଁ, ଦୋକାନ ସବୁ ଏମିତି ଖାଲି ଖାଲି ରହିଯାଇଛି। ସଂକ୍ରାନ୍ତି ହାଟ ବେଳକୁ ବହୁତ ଭିଡ଼ ହବ। କି ନା ଭଲ ଅଛ କି? ଭିଡ଼ ଚଲେଇଛୁ। ଦୋକାନରେ କିଏ ଅଛି ଯେ? ଭାନାଙ୍କର ଦୁର୍ଗିରେ ମଧ୍ୟ ଗୋଟେ ଦୋକାନ ଅଛି, ବାପି କ୍ଲବ ଷ୍ଟୋର ବୋଲିକି। ଆଉ ଏଠି ହାଟରେ ମଧ୍ୟ ଆଣିଥାଉଛନ୍ତି ଭାନାଙ୍କେ। ଆଜି କଣ ମାନେ ଚିମ୍ବରା ଆଜି। ହଁ, ସଂକ୍ରାନ୍ତି ବେଳକୁ ବହୁତ ଭିଡ଼ ହବ। ବୁଲିକି ଆସୁଛୁ ଭାଇନା। ହେଲେ ଦେଖନ୍ତୁ, ଏମିତି କିଛି ଦୋକାନ ଦେଖିପାରିବେ ଆସିଲେ। ମୁଁ ଏବେ ପୁରା ମେନ୍ ରୋଡ ପଳେଇ ଯାଉଛି ମାମାଙ୍କେ ଶୁଖୁଆ ଦୋକାନକୁ। ଆମେ ବି ଟିକେ ବୁଲିବାକୁ ଯିବା ଶୁଖୁଆ ଦୋକାନକୁ, ଚାଲନ୍ତୁ। ଦେଖନ୍ତୁ ଭାଇ, ପୁରା ସାପ ପରିଟା ଅଛି। ଦେଖନ୍ତୁ ମାଛ ଗୁଡାକ। ଏଟା ପୁରା ବାଲି ହେଇଯାଇଛି ପୁରା ଲାଗୁଛି, ଦେଖିପାରୁଥିବେ। ଦେଖିଲେ ତ ମାଛ ବଜାର ଏମିତି ଅଛି। ସେପଟେ ବି ବହୁତ ବଡ ଅଛି। ଏଟା ରୋଡ ସାଇଡ ତ ଅଳ୍ପ କିଛି ଅଛି ଏଠି। ଦେଖନ୍ତୁ ରାସ୍ତାରେ କେମିତି ଗାଡି ଗୁଡାକ ଲମ୍ବିଛି। ଏଟା ସବୁ ଦୋକାନଦାର ମାନଙ୍କର ଗାଡି ଗୁଡାକ ଏମିତି କିଛି ଅଛି। ଏପଟେ ବଜାର ବସିଛି, ଚାଲନ୍ତୁ ଯିବା। ମାଉସୀଙ୍କର ଦୋକାନ ପୁରା ଖାଲି ଦେଖନ୍ତୁ। ଅନସିଜନ ଭାଇ, ସେଥିପାଇଁ ବୋଲି ଗହଳି ହଉନି କିଛି। ଦେଖିପାରୁଥିବେ, ଏଟା ହଉଛି ବାସନ ଦୋକାନ। ଦେଖନ୍ତୁ, ଏଇଠି 20 ଲେଖେ କଦଳୀ ଦଉଛନ୍ତି ମାଉସୀ ଆଙ୍କେ। ଦେଖନ୍ତୁ, ଏମିତି କିଛି ଦେବେ କଦଳୀ ଟିକେ। କେତେ ଗୋ ମାଉସୀ? 20। ଦେଖନ୍ତୁ, ଏତିକି ପୁଣି 20 ଟଙ୍କା ହେଲା କି?
ఇక్కడికి వచ్చి అడుగుతుంది, నువ్వు చేతులు ఎట్టేస్తాను.
କମେଇବ ନାହିଁ କି ଗୋ? ଦେଖନ୍ତୁ, ବେଶୀ ନେବି ନାହିଁ ମୁଁ, 20 ଟଙ୍କାରେ ଖାଇବା ପାଇଁ ନେବି। ଦେଖନ୍ତୁ, ମା ମାନଙ୍କ ଭିତରେ ମାଡ଼ଗୋଳ ଚାଲିଛି ହେଲା କି ମୁଁ ଦେଉଥିବାଟା ଅନ୍ୟ ଜଣେ ନଉଛନ୍ତି। ଦେଖନ୍ତୁ, 20 ଟଙ୍କାର କଦଳୀ କିଣିବି, ଥୁଆ ହବ।
చేతులు పెట్టా కదా.
ଫାଇନାଲି ମୁଁ ଏଇ ଦୋକାନରୁ ମୋ ପିଲା ପାଇଁ ଚପଲ ଟିକେ କିଣିଲି, 50 ଟଙ୍କା ମାତ୍ର। ଦେଖିପାରୁଥିବେ। ବୋଲେ ହବ କି ନାହିଁ, ମୁଁ ଦୋକାନଦାରକୁ କହିକି ଯାଇଛି, ଯଦି ନ ହେଲା ବୋଲେ ନେକ୍ସଟ ସପ୍ତାହରେ ଫେରେଇ ଦେବି। ବର୍ଷା ବି ଆରମ୍ଭ ହେଇଗଲାଣି, ମୁଁ ଘରକୁ ଯିବାକୁ ବାହାରିବି। ଏପଟେ ଯିବି ଦାଦା ପାଖକୁ, ମୋର ଟକେଇ ରଖିଛି ସେଇଠି। ଚାଲନ୍ତୁ ଯିବା। ଦାଦା ନାହିଁ ଏଠି। ବୟାଲା କି? ଦେଖନ୍ତୁ, ଏପଟେ କେବଳ ଧୂଆଁ ହିଁ ଧୂଆଁ ମିଳିବ, ଧୂଆଁ ବଜାର ଏପଟେ। ସେପଟେ ଟେଲର ଭାଇ ଅଛନ୍ତି, ଦେଖିଯିବା ଭାଇ। ଦେଖନ୍ତୁ, ଏପଟେ ଧୂଆଁ ଅଛି, ମାଛ ଏପଟେ ଦେଖନ୍ତୁ। ଏପଟେ ମାଛ ବଜାର ଦେଖନ୍ତୁ, ଦେଖିପାରୁଥିବେ। ସେପଟେ ମାଛ ବଜାର ଥିଲା, ଆଉ ଏଠି ମଧ୍ୟ ଏମିତି ବଣ୍ଟା ରଖା ହେଇଛି। ଦେଖନ୍ତୁ, ପୁରା ହାଟ ଏମିତି ଅଛି ଭାଇ। ପ୍ରାୟ ବୁଲାବୁଲି କରିସାରିଲେଣି, ଏବେ ଘରକୁ ଯିବାର ବେଳ ଆସିଲା। ବର୍ଷା ବି ଆରମ୍ଭ ହେଇଗଲାଣି, ଆଉ କିଛି ସମୟ ପରେ ବର୍ଷା ହେଇଯିବ ଭାଇ। ଚାଲନ୍ତୁ, ମୋର ଆଉ ମୋ ସହିତ ଆସିଥିବା ପିଲାମାନଙ୍କୁ ମଧ୍ୟ ମୁଁ ଏବେ କଲ୍ କରିକି ଡାକିଦେବି, ଯାହାଫଳରେ ଆମେ ମିଶିକି ଘରକୁ ଯିବୁ। ଦେଖିପାରୁଥିବେ, ସମସ୍ତେ ପ୍ରାୟ ସାମାନ ପ୍ୟାକ୍ କରୁଛନ୍ତି, ହାଟ ସରିବାକୁ ଆସିଲାଣି। ଭାଜିବା ଚିନାବାଦାମ। ଗୋଟେ ମା ମାନଙ୍କର ସାମାନ ସରିନାହିଁ, ବସିଛନ୍ତି ଏପର୍ଯ୍ୟନ୍ତ। ଚାଲନ୍ତୁ ଭାଇ ଯିବା। ପାଖାପାଖି ହାଟର ଛେଦ ମୁଣ୍ଡକୁ ମୁଁ ପଳେଇ ଆସିଲି, ପଳେଇ ଯାଉଛି ଭାଇ। ଚାଲନ୍ତୁ ଯିବା ଗାଡ଼ି ପାଖକୁ। ସେପଟେ ରଖିଛି ମୋ ଗାଡ଼ି, ଦେଖିପାରୁଥିବେ ଏପଟେ। ହାଟରୁ ମୁଁ ଏକା ଫେରୁଛି, ମୋ ସାଙ୍ଗମାନେ ଥିଲେ ସେମାନେ ପଳେଇଲେ, ଗାଡ଼ିରେ ଗଲେ ପୁଣି। ମୁଁ ଏବେ ଜଣେ ହାଟରୁ ଯାଉଛି। ହାଟରେ ମୁଁ ଯେତେବେଳେ ଭିଡ଼ିଓ କରୁଥିଲି, ସମସ୍ତେ ମତେ ମୋ ଉପରେ ନଜର ଥିଲା ସମସ୍ତଙ୍କର, କାରଣ ମୋ ପିଲାଟା କଣ କରୁଛି କଣ ନାହିଁ। ଆଉ ଯୋଉମାନେ ଜାଣି ସାରିଛନ୍ତି ସେମାନେ କହୁଥିଲେ ବ୍ଲଗର ଆଇଲା ଦେଖରେ, ୟୁଟ୍ୟୁବରେ ଭିଡ଼ିଓ କରୁଛି, ହ୍ୟାଲୋ ହାଇ ଏମିତି କହିଦେବେ, ବାନାନ ଗୋଟେ କିଣିଦେଲି, ସେଇଟା ଦେଖେଇବା ପାଇଁ ଏମିତି କରୁଛନ୍ତି। ଆଉ କିଛି ଆମ ଆଦିବାସୀ ମା ମାନେ କହୁଥିଲେ, ଆରେ ମତେ ଫଟୋ କାଢୁଛୁ କି ପାଇଁ।
ଏମିତି ବି ହୁଏ ବେଳେବେଳେ ଏମିତି। ଆମ ଆଡ଼େ ସେତେ ଜାଣିନାହାନ୍ତି ନା ବ୍ଲଗ କ'ଣ ପାଇଁ ବୋଲିକି ଏମିତି ହେଇଥାଉଛି। ଚାଲନ୍ତୁ। ହ୍ୟାଲୋ ସାଙ୍ଗମାନେ, ମୁଁ ହାଟକୁ ଯାଇକି ଆସିଲି, ଏବେ ଗାଁ ପାଖରେ ପହଞ୍ଚି ଗଲିଣି। ମୋ ଭିଡିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।